ହଜାର ପାଦସ୍ଥଳୀରେ ଗୋଟେ ଡ୍ୟାମ୍ ଅଛି, ତା ନାଁ ହେଉଛି ଘଣ୍ଟିଆ ସ୍ଥଳୀ, ଯେଉଁଠିକି କି ଘଣ୍ଟାଏକରେ ପାଣି ବହୁତ ବଢ଼ିଯାଏ, ଘଣ୍ଟାଏ ନହେଲେ ଘଣ୍ଟାଏକରେ ପୁରା କମିଯାଏ। ଏଠାକୁ ମାନେ ବହୁତ ପ୍ରକାର ଗାଈ ଗୋରୁ ବି ଆସନ୍ତି ପାଣି ପିଇବା ପାଇଁ। ଯଦି ସରକାର ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଲୋକମାନେ ବି ଆସି ଭଲରେ ଗାଧୋଇ ପାଧେଇ ମନ ଖୁସି କରି ଯାଆନ୍ତେ।
ସପ୍ତଶଯ୍ୟା ପାଦଦେଶରେ ଆପଣ ଗଲାବେଳେ ଏଇ ଜିନିଷଟି ଲୁଚିକି ରହିଯାଇଛି। ଆପଣ ସପ୍ତଶଯ୍ୟା ଯାଉଛନ୍ତି, ଟୁରିଷ୍ଟ ଅଛି, ବୁଲାବୁଲି କରୁଛନ୍ତି, ଆସୁଛନ୍ତି ମଜାମସ୍ତି କରିକି, ଏଇ ଜିନିଷଟା ଲୁଚି ରହିଯାଇଛି ଜାଗାରେ। ସରକାରଙ୍କୁ ନିବେଦନ କରାଯାଉଛି, ଏଇ ଜିନିଷଟି ଟିକେ ପରିବେଶଟି ଟିକେ ଭଲ କଲେ ଲୋକମାନେ ଆସିକି ଏଠି ଉପକୃତ ହୁଅନ୍ତେ, ଦେଖି ଚାହିଁ ଗାଧେଇ ପାଧେଇ ଭୋଜି ଭାତ କରି ମଜାମସ୍ତି କରିକି ଏଠି ଯାଆନ୍ତେ।
ଡ୍ୟାମ୍ ଆମର ବର୍ଷ ସାରା ଜଳ ରହିପାରୁଛି ଏବଂ ଲୋକ ବିକଶିତ ହେବା ପାଇଁ ପାଣି କିଛି ଇମ୍ପ୍ରୁଭ୍ ସରକାର ତରଫରୁ ଯଦି ହୁଅନ୍ତା, ପର୍ଯ୍ୟଟନ ସ୍ଥଳୀ ଭଳିଆ ଲାଗନ୍ତା। ଏବେ ଏଠିକି ବି ଟୁରିଷ୍ଟ ଆସିକି ଭୋଜି ଭାତ କରିକି ଯାଉଛନ୍ତି। ଆଉ ପାଣିଟା ବି ବର୍ଷ ସାରା ନିରୋଳାରେ ଝରଣା ଜଳଟା ଖସୁଛି।
କେତେ ବର୍ଷ ହେଲାଣି ଏ ଡ୍ୟାମ୍?
ଏଇଟା ବର୍ଷ 25 ବର୍ଷ, 30 ବର୍ଷର ଡ୍ୟାମ୍ ହେଇଗଲାଣି।
ଯେଉଁ ଡ୍ୟାମ୍ ବନା ହେଇଥିଲା, କେଉଁ ଉଦ୍ଦେଶ୍ୟରେ ବନା ହେଇଥିଲା?
ଏଇଟା ଚାଷୀଙ୍କ ପାଇଁ, ଜଳସେଚନ ପାଇଁ, ପାତ୍ରା ଯେଉଁ ରେଭେନ୍ୟୁ ଭିଲେଜର ଜଳସେଚନ।